ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଇଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ପବିତ୍ର ସାଧୁବାଣୀ ମାଧ୍ୟମରେ ଆମେ ଯେଉଁ ପଦଟିକୁ ନେଇଛୁ, ଆର ଲେଖକ ହେଉଛନ୍ତି ସନ୍ଥ କବି ଭୀମ ଭୋଇ। ଜନ୍ମରୁ ଅନ୍ଧ, ଜାତିରେ କନ୍ଧ ଭୀମ ଭୋଇ। ବହିଟିର ନାଁ ସ୍ତୁତି ଚିନ୍ତାମଣି। ସେଇଥିରୁ ଗୋଟିଏ ପଦ କ'ଣ କହିଲେ? ସତ୍ୟରେ ମରିବି, ସତ୍ୟରେ ତରିବି, ଏହୁ ଆଜ୍ଞା ମୋତେ ହେଉ। ଭଣେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ରହୁ। ମିଛୁଆ ଲୋକଟା ଅପଯଶ ମୁଣ୍ଡେଇକି ଯାଏ, ସତୁଆ ଲୋକଟା ଯଶ କୀର୍ତ୍ତିକୁ ନେଇକି ଯାଏ। ନାଇଁ, ଯଶ କୀର୍ତ୍ତି ସଜୀବତୀ ବଞ୍ଚେ, କେବଳ ସବୁଦିନ ବଞ୍ଚିକି ରହେ କେବଳ ତମର ଯଶ, ତମର କୀର୍ତ୍ତି ଏବଂ ଯେଉଁଟା ସତ୍ୟ ସେଟା ସବୁଦିନ ବଞ୍ଚିକି ରହେ, ମିଛ କେବେ ରହେନି। ଛୋଟ ଛୁଆମାନେ ସ୍କୁଲରେ ପ୍ରାର୍ଥନା କଲାବେଳେ ସେଇଥିପାଇଁ ପ୍ରଥମେ ପଢ଼ନ୍ତି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ପୁରାତନ କବି ଜଣେ ଲେଖିନାହାନ୍ତି, ସତ୍ୟ ପଥେ ଧର୍ମ ପଥେ ଘେନି ଯା ମୋତେ, ଭସାଅ ପରାଣ ମୋର ତୁମ୍ଭ ପ୍ରେମ ସ୍ରୋତେ। ମୁଁ ସତ୍ୟରେ ମରିବି, ସବୁବେଳେ ସତ କହିବାକୁ ଚେଷ୍ଟା କରେ। ଦିଲ୍ଲୀର ଆସେମ୍ବଲି ହଲରେ ଯେଉଁ ପଦଟା ଏବେ ବି ଲେଖା ରହୁଛି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରବୀତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଇଏ ଭୀମ ଭୋଇଙ୍କ ଲେଖା ଏବଂ ସ୍ତୁତି ଚିନ୍ତାମଣି ବହିର ଇଏ ପଦ। ସମସ୍ତେ ଏଇ ପଦଟିକୁ ଗାଆନ୍ତି। କେତେ ପଦ ଅଛି ସ୍ତୁତି ଚିନ୍ତାମଣିରେ। ସ୍ତୁତି ଚିନ୍ତାମଣି ସମ୍ପୂର୍ଣ୍ଣ ହୋଇଲା ବେନି ସହସ୍ର ପଦରେ, ଭଣେ ଭୀମହୀନ ପାମର ଅଜ୍ଞାନ ଶରଣ ଗୁରୁ ପୟରେ। ହଁ, ଖାଲି ସେତିକି ନୁହଁ, ଏ ସ୍ତୁତି ଚିନ୍ତାମଣି କାହିଁକି ତା ନା, ଆଉ ଗୋଟେ ପଦ କହୁଛି ସେଇ ବହିରୁ। ଗୀତା ସାରସ୍ୱତ ପଦ କରି ଅର୍ଥ ଭୀମ ଅରକ୍ଷିତ ଭଣି, ଏ ଶାସ୍ତ୍ର ଆଦ୍ୟ ବିଭୂତି ବୃତ୍ତାନ୍ତ ନାମ ସ୍ତୁତି ଚିନ୍ତାମଣି। ବାহ! ଆଉ ଗୋଟେ ପଦ କହୁଛି, ବେନି ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ, ଏଣୁ କରି ସିନା ପ୍ରାଣୀଙ୍କ ବିକଳ ମୁହିଁ ସହି ନ ପାରଇ। ସେଇ ସ୍ତୁତି ଚିନ୍ତାମଣି। ଆଉ ଗୋଟେ ପଦ କହୁଛି, ଏକା ଖଡ଼ଗକେ ଦଶ ପାଞ୍ଚ ମୁଣ୍ଡ ଛିଡ଼ଇ ଭାରତ ଯୁଦ୍ଧେ, ଆରେକ ଅଙ୍ଗକୁ ପାଦେ ପ୍ରହାରିଲେ ଏ ଅଙ୍ଗକୁ ମୋର ବାଧେ। ଆଉ ଗୋଟେ ପଦ କହୁଛି, ଏକା ଦଣ୍ଡ କରେ ନିମିଷ ମାତ୍ରକେ ଦ୍ୟନ୍ତି ପୃଥ୍ୱୀ ଲେଉଟାଇ, ଦନ୍ତ କାମୁଡ଼ି କିସ ବୁଦ୍ଧି କରିବି ଶ୍ରୀ ଗୁରୁଙ୍କ ଆଜ୍ଞା ନାହିଁ। ଚିନ୍ତା କରନ୍ତୁ କେତେ ଶକ୍ତିଶାଳୀ ଆପଣମାନେ, କେତେ ତାକତ ଅଛି ଆପଣମାନଙ୍କ ପାଖରେ। ଆଜ୍ଞା, ଭୀମ ଭୋଇ କହୁଛି ପରା, ଗୋଟେ ମିନିଟରେ ମୁଁ ପୃଥିବୀଟାକୁ ଓଲଟ ପାଲଟ କରିଦିଅନ୍ତି, ଦାନ୍ତ କାମୁଡ଼ି ହେଉଛି ସିନା, କିନ୍ତୁ ଗୁରୁଙ୍କ ଆଜ୍ଞା ନାହିଁ, ମୁଁ କିଛି କରୁନି ସେଥିପାଇଁ। ହଁ, ବହୁତ ଶକ୍ତି ଆମକୁ ଭଗବାନ ଦେଇଛନ୍ତି, ବହୁତ କିଛି ଆମେ କରିପାରିବା, କିନ୍ତୁ ଆମ ନିଜ ସାମର୍ଥ୍ୟ ଆମ ନିଜକୁ ଜଣା ନାହିଁ ସତ। ସେଇଥିପାଇଁ ଆମେ ପଛଘୁଞ୍ଚା ଦେଉଛନ୍ତି। ମନରେ ଆମର ଭୟ ଜାତ ହେଉଛି, ମନରେ ସବୁବେଳେ ଗୋଟେ ଯେମିତି ମୁଁ ଏକୁଟିଆ ସେଇଭଳି ଆସୁଛି। ଆଜ୍ଞା ନାଇଁ, ଆପଣମାନେ ଭାବନ୍ତୁ, ମୁଁ ଭଗବାନଙ୍କର ସନ୍ତାନ, ମା ଲକ୍ଷ୍ମୀ ହେଉଛନ୍ତି ମୋ ମା, ନାରାୟଣ ହେଉଛନ୍ତି ମୋ ବାପା, ଏଡ଼େ ବଡ଼ ବାପ ମାର ସନ୍ତାନ ମୁଁ।
ମୋର ପୁଣି ଭୟ କାହାକୁ? କଥାରେ କହନ୍ତିନି, ଡର କାହାକୁ, ଭୟ କାହାକୁ, ଠାକୁରେ ଅଛନ୍ତି ପରା ଚଉବାହାକୁ। ଏ କଥା ଆମେ ଖାଲି ଗୀତରେ ଗାଆନ୍ତି, କିନ୍ତୁ କେବେ ନିଜେ ଅନୁଭବ କରିନାହାନ୍ତି। ଆଉ ଯିଏ ତା ଜୀବନରେ ଅନୁଭବ କରେ ନା ଚଉବାହାରେ ଠାକୁର କେମିତି ଦର୍ଶନ ଦିଅନ୍ତି, କେମିତି ରକ୍ଷା କରନ୍ତି, ତା ଜୀବନ ମଙ୍ଗଳମୟ ହେଇଯାଏ। ସତ। ମୁଁ କାହିଁକି ଏ କଥା କହିଲି ନା, ସତଟା କେମିତିଆ ଜିନିଷ। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଗୋଟେ ଗାଁରେ ଯୋଡ଼ିଏ ସାଙ୍ଗ ଥିଲେ। ସାଙ୍ଗ ହବାଟା ଭଲ। ସବୁ ପିଲାଙ୍କର ସବୁ ପିଲାଙ୍କ ସାଙ୍ଗରେ ସାଙ୍ଗ, ସବୁ ଝିଅଙ୍କର ସବୁ ଝିଅଙ୍କ ସାଙ୍ଗରେ ସାଙ୍ଗ, ବୁଢ଼ାମାନେ ବୁଢ଼ାମାନଙ୍କ ସହିତ ସାଙ୍ଗ, ଭଲ ସାଙ୍ଗ ହବା ଭଲ। କିନ୍ତୁ କୁସଙ୍ଗ ବର୍ଜନ କରନ୍ତୁ। ଦୁଇ ସାଙ୍ଗ ଥିଲେ, ଜଣକ ନାଁ ଧର୍ମବୁଦ୍ଧି, ଆଉ ଜଣକ ନାଁ ପାପ ବୁଦ୍ଧି। ନା ଯେମିତି କର୍ମ ସେମିତି, ଗୁଣ ବି ସେମିତି, ଚରିତ୍ର ସେମିତି, ପ୍ରକୃତି ସେମିତି। ଯିଏ ଧର୍ମବୁଦ୍ଧି ତାର ସବୁବେଳେ ଧର୍ମ କାର୍ଯ୍ୟରେ ମନ, ମନ୍ଦିର ଯିବ, ଦିଅଁ ଦର୍ଶନ କରିବ, ବାପ ମାଙ୍କୁ ମୁଣ୍ଡିଆ ମାରିବ, ବାପ ମାଙ୍କ ସେବା କରିବ, ବହୁତ ଦାନ ପୁଣ୍ୟ କରିବ, ଅତିଥି ଅଭ୍ୟାଗତଙ୍କୁ ଦାନ ଦବ, ଖାଇବାକୁ ଦବ, ବିକଳରେ କିଏ ପଡ଼ିଥିଲେ ତା ସାହାଯ୍ୟ କରିବ। ଏସବୁ ଧର୍ମ ବୁଦ୍ଧିର ଲକ୍ଷଣ। ମୁଖ୍ୟ ବାପ ମାଙ୍କୁ ସମ୍ମାନ ଦିଏ। କିନ୍ତୁ ପାପ ବୁଦ୍ଧି ହେଲା ତା ଓଲଟାଟା, ସମ୍ପୂର୍ଣ୍ଣ ଓଲଟା। କେମିତି? ଇଏ ଜୀବନରେ କାହାରି ଭଲ କାମ କରେନି। ସାଙ୍ଗ ହଅନ୍ତି ସିନା, ମିଶନ୍ତି, ବସନ୍ତି, ହସନ୍ତି, ଖେଳନ୍ତି, କିନ୍ତୁ ଉଭୟଙ୍କର ଚିନ୍ତାଧାରାଟା ଭିନ୍ନ। ପାପ ବୁଦ୍ଧି ତା ବାପାଙ୍କୁ ଖାଇବାକୁ ଦିଏନି, ତା ମାକୁ ଖାଇବାକୁ ଦିଏନି। ଦେଖନ୍ତୁ, ଗୋଟେ ବାପର 5ଟା ଛୁଆ, ବାପ 5ଟା ପୁଅକୁ ପୋଷୁଥିଲା, ଗୋଟେ କୂଅ 5ଟା କୂଅରେ ପାଣି ଭର୍ତ୍ତି କରିଦେଉଥିଲା। କିନ୍ତୁ ବାପ ଯେତେବେଳେ ବୁଢ଼ା ହେଇଗଲା ନା, ଇଏ 5 ପୁଅ ଯାକ ମିଶିକି କେବଳ ବାପାକୁ ପୋଷିବାକୁ ଅସମର୍ଥ ହଉଛନ୍ତି ବୋଲି ଭାଗ କରାହଉଛି ବାପ ମାଙ୍କୁ। ମୋ ପାଖରେ ବାପ ମାସେ ଖାଇବ, ତା ପାଖରେ ମାସେ ଖାଇବ। ଦେଖନ୍ତୁ ଆଜ୍ଞା, 5ଟା କୂଅ ମିଶିକି ଗୋଟେ କୂଅକୁ ପୂର୍ଣ୍ଣ କରିପାରୁନ। ଆରେ ଗୋଟେ କୂଅ ତ ପୁଣି 5ଟା କୂଅକୁ ପୂର୍ଣ୍ଣ କରୁଥିଲା ସେ ବେଳରେ ନା। ଧର୍ମ ବୁଦ୍ଧି ବାପ ମାଙ୍କ ସେବା କରେ, ଅନାଥ ଆତୁର ଦୀନ ଭିକାରୀଙ୍କୁ ଦାନ ପୁଣ୍ୟ କରେ, ମନ୍ଦିର ଯାଏ, ଭଗବାନଙ୍କ ପୂଜା କରେ। କିନ୍ତୁ ପାପ ବୁଦ୍ଧି ସମ୍ପୂର୍ଣ୍ଣ ଓଲଟା, ବିପରୀତ। କିନ୍ତୁ ତଥାପି ଦୁଇ ଜଣଙ୍କ ଭିତରେ ବନ୍ଧୁତା ଥିଲା। ସାଙ୍ଗ ହେଇକି ବସନ୍ତି, ହସନ୍ତି, ଖେଳନ୍ତି, ଯୁଆଡ଼େ ଗଲେ ସାଙ୍ଗ ହେଇକି ଯାଆନ୍ତି। ଯେତେବେଳେ ଯୁବକରେ ଏମାନେ ପହଞ୍ଚିଲେ, ପାପ ବୁଦ୍ଧି କହିଲା, ମୁଁ ଯଦି ଏଠି ରହିବି ଏଠି ଖାଇବାକୁ ପାଇବିନି, କାରଣ ମୋ ଗୁଣ ସମସ୍ତେ ଜାଣିଛନ୍ତି। ମୁଁ କାହାକୁ ଯଦି 10 ଟଙ୍କା ଧାର ମାଗିବି ମୋତେ କେହି ଦେବେନି। ଆଜ୍ଞା, ମଣିଷ ଟାଉଟରି କରିବ କେତେ ଦିନ? ଥରେ, ଦିଥର, 5 ଥର, 10 ଥର ନା, ଆଉ ସବୁଦିନେ ଟାଉଟରି ଥବ? ଯେତେବେଳେ ଲୋକ ଜାଣିବେ ଏଇଟା ଟାଉଟରଟା, ଠକଟା, ପଇସା ନେଲେ ଆଉ ଦଉନି, ଆପଣ ମାଗି ମାଗି ଥକିବେ ଆଜ୍ଞା, ଟଙ୍କାଟିଏ ପାଇବେନି, କାହାରି କେହି ଦେବେନି ଆପଣଙ୍କୁ। କାହିଁକି କହିଲେ? ସତ କହିବାକୁ ଗଲେ ଯେଉଁମାନେ ଠକିକି ଟଙ୍କା ନିଅନ୍ତି ସେମାନଙ୍କର ଅଳ୍ପ ଦିନ ଥାଏ ଆଜ୍ଞା, ବେଶୀ ଦିନ ନୁହଁ। କେତେ ଦିନ ଠକିବେ? ମିଛ କେତେ ଦିନ କହିବେ ଆପଣ? ଆଉ ମିଛ କହିବା ପାଦଟା ସବୁବେଳେ ତଳକୁ ତଳକୁ। ସତ ଥିଲେ ରାତି ଅଧରେ ଭାତ। ସତ ଆଜ୍ଞା, ହଠାତ୍ କିଛି ଗୋଟେ ବିପଦ ପଡ଼ିଲା, ଆପଣ ଯାହା ପାଖରେ ଠିଆ ହେଇ ପଡ଼ିବେ, ଭାଇ ବିପଦଟା ପଡ଼ିଛି, କିଛି ଅର୍ଥ, କିଛି ପଇସା, ହଁ ହଁ ହଁ, ଆରେ ସେ ଯାହା କହୁଛନ୍ତି ଦେଇଦିଅ ତାଙ୍କୁ। ସତ ଥିଲେ ହବ ନା। ପାପ ବୁଦ୍ଧି ଦିନେ କହିଲା, ମୋତେ ତ ଟିକେ ଧାର ଉଧାର ଦେବେନି ନା, ମୁଁ ଚଳିବି କେମିତି? ତେଣୁକରି ଧର୍ମ ବୁଦ୍ଧି ମାଗିଲେ ଦେବେ। ତାକୁ କହିଲା, ଭାଇ ଆମେ ଏଠି ରହିବାନି, ଚାଲ ଆମେ ଗୋଟେ ବିଦେଶକୁ ପଳେଇବା, ସେଠି ବେପାର ବାଟ କରିବା, ବାଣିଜ୍ୟ କରିବା, ସାଙ୍ଗ ହେଇକି ବୁଲିକି ଆସିବା। ଧର୍ମବୁଦ୍ଧି ତା କଥାରେ ରାଜି ହେଲା। ଦୁଇ ଜଣ ଯାକ ବେପାର କରିବା ପାଇଁ ଆଉ ଗୋଟେ ସହରକୁ ଗଲେ, ରହିବେ ସିଆଡ଼େ କିଛି ଦିନ। ତାପରେ କ'ଣ ହେଲା? ପାପ ବୁଦ୍ଧି କ'ଣ ପାପ କାମ କଲା ନା ଧର୍ମ ବୁଦ୍ଧି ଧର୍ମରେ ତାକୁ ଢଙ୍କେଇ ଦେଲା? କ'ଣ ହେଲା ତାପରେ? ବିରତି। ଦୁଇ ସାଙ୍ଗ ବାହାରିଲେ ବେପାର କରିବେ, ଧର୍ମ ବୁଦ୍ଧି ଏବଂ ପାପ ବୁଦ୍ଧି ଚାଲିଲେ ବେପାର କରିବାକୁ। ବହୁତ ଦୂର ଚାଲିଗଲେ, ଘରଟିଏ ନେଇକି ରହିଲେ ଦୁଇ ସାଙ୍ଗ।
ଲୋକମାନେ ଯେତେବେଳେ ଧର୍ମ ବୁଦ୍ଧି ସାଙ୍ଗରେ ମିଶନ୍ତି, ତା ମହତ କଥାବାର୍ତ୍ତା, ତା ଭଲ କଥା, ଆକୁ ଦେଖିକି ଆସ୍ତେ ଆସ୍ତେ ତା ସହିତ ସମ୍ପର୍କ ଯୋଡ଼ିଲେ। ଯୋଡ଼ା ହେବା ପରେ ଦୁଇ ସାଙ୍ଗଙ୍କର ବେପାର ଭଲ ହେଲା, ଭଲ ଦୁଇ ପଇସା ଇନକମ୍ ହେଲା, ସୁନା ରୂପା ହୀରା ଲୀଳା କିଛି ଭଲ କି ଧରିଲେ, କିଛି ଟଙ୍କା ପଇସା ଧରିଲେ। ସବୁ ଧରିକି ଯେତେବେଳେ 6 ମାସ ବର୍ଷେ ବିତିଗଲା, ପାପ ବୁଦ୍ଧି କହିଲା, ଭାଇ ଏଥର ଚାଲ ଘରକୁ ଯିବା, କିଛି ତ ଆମ ପାଖରେ ଆର୍ଥିକ ସମ୍ବଳ ହେଇଗଲାଣି, ଯିବା, ଭଲ ପଇସା ଦୁଇଟା ଇନକମ୍ କଲେଣି, ଚାଲ ପଳେଇବା। କହିଲା ହଁ ଭାଇ ଚାଲ। ଦୁଇ ଜଣ ଯାକ ସାଙ୍ଗ ମନ ଖୁସିରେ ଫେରୁଛନ୍ତି, ଭଲ ପଇସା ଦୁଇଟା ଇନକମ୍ ହେଇଛି ନା। ଆଜ୍ଞା ଧନ ଥିଲେ ପା ମନ ଖୁସି। ଆମ ଗାଁର ଜଣିଏ ଲୋକ, ତାକୁ ଯେତେବେଳେ ଆପଣ ଦେଖିବେ ସିଏ ମୁହଁ ଆଣ୍ଡି, ଭାଇ କାହିଁ ଏତେ ରାଗିଲା ଭଳିଆ ମୁହଁ କାହିଁ? ନା ଭାଇ ସେ କଥା କହନି, ମାସର ପହିଲାଠୁ 10 ତାରିଖ ପର୍ଯ୍ୟନ୍ତ ମୋ ମୁହଁରେ ଅସତ ହବ। ଆରେ କାହିଁ? ନା ପହିଲାରେ ଦରମା ପାଇଥିବି ନା, 10 ତାରିଖ ପର୍ଯ୍ୟନ୍ତ ପକେଟ ଗରମ ତ ମୁହଁ ବି ଗରମ। ହଁ, ଆଉ ପକେଟ ଦୁଃଖ କରୁଛି ମାନେ ମୁହଁ ମନ ବି ଦୁଃଖ ହବ, ଭାଇ ମୁଁ କ'ଣ କରିବି? ଆଜ୍ଞା ଲୋକମାନେ ଭାବନ୍ତି ଧନ ହେଉଛି ସର୍ବସ୍ୱ, ଧନ ଥିଲେ ମନ ଖୁସି। ନାଇଁ, ଧନ ଥିଲେ ମନ ଦୁଃଖ ହବା ଆରମ୍ଭ ହବ, ଭୟ ହବା ଆରମ୍ଭ ହବ। କାହିଁ କହିଲେ? ମହାତ୍ମା ବୁଦ୍ଧ ଯାଉଥିଲେ ବାଟରେ, ତାଙ୍କ ସାଙ୍ଗରେ ଗୋଟେ ଶିଷ୍ୟ ବି ଯାଉଥିଲା, ଦୁଇ ଜଣ ସାଥୀ ହେଇକି ଚାଲୁଥିଲେ। ବାଟରେ ଗୋଟେ ସୁନା ମୁଦି ପଡ଼ିଥିଲା। ଇଏ ସୁନା ମୁଦିଟା ଶିଷ୍ୟ ଉଣ୍ଡେଇକି ଧରିଲା। ବୁଦ୍ଧ ଅନେଇଲେ, ଜାଣିଲେ, କିଛି କହିଲେନି। ସୁନା ମୁଦିଟା ଧରିଛି, ଯାଉଛି। କିଛି ବାଟ ଗଲା ପରେ ଶିଷ୍ୟ ବୁଦ୍ଧଙ୍କୁ ପଚାରୁଛି, ଗୁରୁଦେବ ଏଇଠି ଏଇ ଗାଁରେ କିଛି କେହି ଚୋର ଫୋର ନାହାନ୍ତି ନା? ଆମେ ଏଇଠି ରହିବା କାଳେ ଚୋର ଫୋର ଲାଗିବେ। ଗୁରୁ କହିଲେ ନାଇଁ ସେମିତି କିଛି ହେବନି, ଚାଲ। ପୁଣି କିଛି ବାଟ ଗଲା ପରେ କହିଲେ, ଗୁରୁଦେବ ଏଠି ରାତି ଆମେ ଏକୁଟିଆଟା ଶୋଇବା, ଯଦି ଚୋର ଫୋର ଆସିକି ଆମ ପାଖରୁ କିଛି ନେଇଯାଆନ୍ତି? ବୁଦ୍ଧ କହିଲେ ଟିକେ ମୋ ପାଖକୁ ଆଇଲୁ। ପାଖକୁ ଆଇଲା, କହିଲେ ବାଟରୁ ଯେଉଁ ମୁଦିଟା ପାଇଥିଲୁ କ'ଣ କଲୁ? କହିଲେ ଏଇଟା ଆଜ୍ଞା ମୁଣିରେ ରଖିଛି। କହିଲା ଦେଲୁ ଏଟା। ବୁଦ୍ଧ ତାଙ୍କ ପାଖରୁ ମୁଦିଟି ଆଣିଲେ, ନଈକି ଖପାଡ଼ି ଦେଲେ। କହିଲେ ଆଜ୍ଞା କ'ଣ କଲେ? କହିଲେ ଖପାଡ଼ି ଦେଲି ନଦୀକି। କହିଲା କାହିଁ? କହିଲା ଏଇ 10 ବର୍ଷ ହେଲା ମୋ ସାଙ୍ଗରେ ବୁଲିଲୁଣି ତୁ, କେବେ ତ କହୁନଥିଲୁ ଏ ଗାଁରେ ଡକାୟତ ଅଛନ୍ତି କି ନାହିଁ, କେବେ ତ କହୁନଥିଲୁ ଏଠି ଏକୁଟିଆ ଶୋଇବା କି କ'ଣ ଚୋର ଲାଗିବେ ବୋଲି, ଆଜି କାହିଁ ତୋ ମନରେ ସେ ଭାବନା ଆଇଲା? ଓ ସୁନା ମୁଦିଟା ବାଟରୁ ପାଇଥିଲୁ ବୋଲି। ମନେ ରଖ, ଯୋଉଠି ଧନ ଥାଏ ନା ସେଇଠି ବିପଦ ଥାଏ, ଆଉ ଯୋଉଠି ଧନ ନାହିଁ ସେଠି ବିପଦ ନାହିଁ, କିଛି ବି ନାହିଁ, ଭୟ ବି ନାହିଁ। ଧନ ଥିଲେ ଭୟ ଥାଏ, ଧନ ନାହିଁ ତ ଭୟ ନାହିଁ, ସରିଲା କଥା। ଠିକ ସେଇଆ ଦୁଇ ସାଙ୍ଗ ଫେରୁଛନ୍ତି। ଘରକୁ ଫେରିଲା ବେଳେ ପାପ ବୁଦ୍ଧି ମୁଣ୍ଡରେ ଗୋଟେ ପାପ ବୁଦ୍ଧିଟେ ଜୁଟିଲା। ପାପ କ'ଣ କି ଆଜ୍ଞା? ସଂସାରରେ ପାପ କ'ଣ? ଭାଗବତ କହେ, ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। ଜୀବନର ପାପ ହଉଛି ବଡ଼ ମିଛ, ଆଉ ପୁଣ୍ୟ ହଉଛି ବଡ଼ ସତ୍ୟ। ପାପ ବୁଦ୍ଧି ମୁଣ୍ଡରେ ଗୋଟେ ଦୁଷ୍ଟ ବୁଦ୍ଧିଟେ ଖେଳିଲା। ଗୁଡ଼ାଏ ଟଙ୍କା ପଇସା ଧରିକି ଆସିଛନ୍ତି ନା, ମନେ ମନେ ଭାବିଲା ପାପ ବୁଦ୍ଧି, ଯଦି ଦି ଭାଗ କରିକି ଭାଗ ବାଣ୍ଟ କରିକି ନେଇଯିବୁ, ସିଏ ଅଧା ନେଇଯିବ, ମୁଁ ଅଧା ନେଇଯିବି, କିନ୍ତୁ ଗୋଟେ କାମ କଲେ ମୁଁ ସବୁ ଗୁଡ଼ାକ ନେଇଯାଆନ୍ତି। ଦେଖନ୍ତୁ କି ବୁଦ୍ଧି। ପରଧନ ଯିଏ ହରଣ କରେ ଭଗବାନ ତାକୁ ସ୍ତେନ ବୋଲି କହନ୍ତି, ପାପୀ, ଚୋର, ଦୁରାଚାରୀ, ଦୁରାତ୍ମା ବୋଲି କହନ୍ତି। କେବେ ବି କାହାରି ଧନ ହରଣ କରନ୍ତୁନି ଆଜ୍ଞା। 10 ଟଙ୍କା ଯଦି ଅନ୍ୟାୟରେ ଧନ ଆଣିଥିବେ ନା, 100 ଟଙ୍କା ଆପଣଙ୍କର ପଳେଇବ, ଆପଣ ଜାଣିପାରିବେନି କେତେବେଳେ ଗଲା 100 ଟଙ୍କା। ସତ, ଜମା ସେ କାମ କରନ୍ତୁନି। ହଁ, ରାସ୍ତାରେ ଯଦି କିଛି ପଇସା ପତ୍ର ସୁନା ମୋହର ପାଉଛନ୍ତି, ପାଖରେ ରଖନ୍ତୁନି ଆଜ୍ଞା। ମନ୍ଦିରରେ ଦାନ କରିଦିଅନ୍ତୁ ଏବଂ ବିଶେଷ ଭାବରେ କିଛି ପଇସା ଧର୍ମ କାର୍ଯ୍ୟରେ ବ୍ୟୟ କରନ୍ତୁ, ତେବେ ଯାଇକି ମଙ୍ଗଳ ହେବ। ଭଗବାନ ଆପଣଙ୍କୁ ଦେଇଛନ୍ତି ସେ ଧନଟା, ଏଟା ତାଙ୍କର, ଆପଣଙ୍କର ନୁହଁ। ଏ କଥା ଭାବିବା ଦରକାର। ପାପ ବୁଦ୍ଧି ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା, କହିଲା ଏମିତି ଗୋଟେ ବାଟ କରିବି ଯେମିତି ସମୁଦାୟ ଧନଟାକୁ ମାରିନେବି। କ'ଣ କଲା? ଡାକିଲା ସାଙ୍ଗ। ଧର୍ମବୁଦ୍ଧି କହିଲା ହଁ କୁହ। କହିଲା ଗୋଟେ କାମ କରିବା ନା। କ'ଣ? ନା ଆମେ ଏତେ ଟଙ୍କା ପଇସା ସୁନା ରୂପା ପାଇଛନ୍ତି, ଏଗୁଡ଼ାକ ନେଇକି ଯଦି ଘରକୁ ଯିବା, ଗାଁ ଲୋକ ଇଏ ମାଗିବ ଧାରେ, ସିଏ ମାଗିବ, ଇଏ ମାଗିକି ନେଇଯିବ, ଯାହାକୁ ନଦେବା ତା ମନ ଦୁଃଖ ହବ। ଧର୍ମବୁଦ୍ଧି କହିଲା, କ'ଣ କରିବା କୁହ? ନା ଶୁଣ, ଆମେ ସବୁ ଟଙ୍କା ପଇସା ନେଇକି ଗାଁକୁ ଯିବାନି। କହିଲା ଆଉ ଆମ କିଛି ଚଳିବା ପାଇଁ କିଛି କିଛି ନେଇଯିବା, ହଁ, ବାକି ଯାହା ରହିଲା ତାକୁ ଆମ ଗାଁ ମୁଣ୍ଡ ଏଇ ଯେଉଁ ବରଗଛ ଅଛି, ଏଇ ବରଗଛ ମୂଳରେ ପୋତିଦେବା। ଯେତେବେଳେ ଦରକାର ହେବ ଆମେ ଦି ସାଙ୍ଗ ଆସିବା, ଆମର ଖୋଲିକି ନେବା, ଆମ କଥା ଆଉ କିଏ ଦେଖିଛି ନା ଜାଣିଛି। ଧର୍ମବୁଦ୍ଧି କହିଲା, ଭାଇ ତୋର ଯଦି ସେଇଆ ଇଚ୍ଛା, ମୋର ବି ସେଇଆ ଇଚ୍ଛା, ଯାହା ଇଚ୍ଛା ହେଉଛି କର। ଆ ପାପ ବୁଦ୍ଧି ଭିତରେ ଧର୍ମ ବୁଦ୍ଧି ପଶି ପାରିଲାନି। କହିଲା ଯାହା ଇଚ୍ଛା ହେଉଛି କର। ଦୁଇ ସାଙ୍ଗ ମିଶି ରାତି ଅଧରେ ବରଗଛ ମୂଳରେ ଗାତଟିଏ ଖୋଳିଲେ। ଗାତ ଖୋଳିକି ସବୁ ଧନ ସମ୍ପତ୍ତି, ସୁନା ରୂପା ଟଙ୍କା ପଇସା ସବୁ ତାରି ଭିତରେ ପୋତିଲେ, ମାଟି ପୁଣି ସମାନ କରିଦେଲେ। ଏଇ ଦୁଇ ସାଙ୍ଗ ଜାଣିଲେ ଆମ ଜିନିଷ କୋଉଠି ରହିଲା, ଆଉ କେହି ଜାଣନ୍ତିନି। ଫେରିଗଲେ ଘରକୁ। ଫେରିଗଲା ପରେ ତା 2 ଦିନ ଯାଇଛି କି ନାହିଁ, ପାପ ବୁଦ୍ଧି କହିଲା ନାହିଁ, ଆଉ ଡେରି କଲେ ଅସୁବିଧା ହେବ, ଧନଟାକୁ ନେଇ ଆସିବା ଦରକାର। କଲା କ'ଣ ଆଜ୍ଞା, ଦିନେ ରାତି ବେଳେ କାହାକୁ କିଛି ନ ଜଣେଇ ଏକୁଟିଆ ଚାଲିଗଲା, ଗୋଟେ ଶାବୁଳ କୋଦାଳ ଧରି ସେ ଜାଗାଟିକୁ ଖୋଳିକି ବାହାର କଲା। ଟଙ୍କା ପଇସା ଯେତିକି ଥିଲା ସବୁଗୁଡ଼ାକୁ ଧରିଲା। କହିଲା ପ୍ରଭୁଙ୍କର କି ଅସୀମ କୃପା, ଦି ସାଙ୍ଗ ଲାଗିକି ବେପାର କଲୁ, କିନ୍ତୁ ସବୁ ଧନ ଗୁଡ଼ାକ ମୋର ହେଇଗଲା, ସିଏ କିଛି ପାଇଲାନି। ଦେଖ, ଏଇ ତ ହେଉଛି ଭଗବାନଙ୍କ ବିଚାର ନା। ମନେ ମନେ ନିଜକୁ ଧନ୍ୟବାଦ ଦେଲା। ଫେରିକି ଆସିଲା ଧନ ଧରି, ନିଜ ଘରେ ରଖିଲା ଧନ। ଗଡ଼ିଗଲା କିଛି ଦିନ। କିଛି ଦିନ ପରେ ଧର୍ମ ବୁଦ୍ଧି ଦିନେ ପାପ ବୁଦ୍ଧି ପାଖକୁ ଆସିଲା। କହିଲା, ଭାଇ ମୋ ଅବସ୍ଥା ଟିକେ ଭଲ ନାହିଁ ରେ, ଘରେ ଖାଇବାକୁ ଏତେ ଧନ ନାହିଁ, ଧନ ସରି ଆଇଲାଣି। ମୁଁ ଭାବୁଥିଲି ଆମେ ଯେଉଁ ପୋତିଥିଲେ ଯେଉଁ ଧନ, ତାକୁ ନେଇ ଆସିଲେ କେମିତି ହନ୍ତା। ପାପ ବୁଦ୍ଧି କହିଲା, ଭଲ କଥା, ସେ ଧନ ଆମେ ପୋତିଥିଲେ ଆମେ ଆଣିବା, ଆଉ ମୋତେ କ'ଣ ପଚାରୁଛ, ସାଙ୍ଗ ହେଇକି ଯିବା ନେଇ ଆସିବା ଆଉ କ'ଣ। ଦି ସାଙ୍ଗ ସାଙ୍ଗ ହେଇକି ଚାଲିଲେ। ବରଗଛ ମୂଳ ଖୋଳି ଖୋଳି ମଣିଷେ ଗହୀରର ଖୋଳିଲେଣି, ଧନ ଥିଲେ ସିନା ମିଳନ୍ତା। ଧର୍ମବୁଦ୍ଧି କହିଲା, ଆରେ ଭାଇ ଆମେ ପରା ଏଇଠି ପୋତିଥିଲେ ନା? ହଁ। ଆଚ୍ଛା ଯଦି ପୋତିଥିଲେ, ତମର ମୋର ଦି ଜଣ ତ ଆମର ଦେଖା ସାକ୍ଷାତ ନାହିଁ ନା, ଆଉ ତ କଥାବାର୍ତ୍ତା ହେଇନାହାନ୍ତି, ତାହେଲେ ଏଠୁ ନେଲା କିଏ? ପାପ ବୁଦ୍ଧି ଏଇଠି କହିଲା, ଏଇ ମୋ ପାଖରେ ବାହାନା ଦେଖାନି, ମୁଁ ଜାଣିଛି ତୁ ସିନା ଲୋକଙ୍କ ଆଖିରେ ଧର୍ମରାଜ ପୁରୁଷ, ମୁଁ ଜାଣିଛି ଏ କାମ ତୁ ହିଁ କରିଛୁ, ଆଉ କେହି ନୁହଁ। ଧର୍ମବୁଦ୍ଧି କହିଲା, ଏ ଭାଇ ଏତେ ଦିନ ମୋ ସାଙ୍ଗରେ ସାଙ୍ଗ ହେଲୁ, ମୋ ଚରିତ୍ର ମୋ ପ୍ରକୃତି କିଛି ଜାଣିପାରିଲୁନି। ଆରେ ଭାଇ ମୁଁ ପରଧନକୁ ଅନାଇନି ରେ, ଲୋଭ କରେନି ମୁଁ, ତୁ କ'ଣ ଜାଣିନୁ ମୋର ଏ ପ୍ରକୃତି? ପାପ ବୁଦ୍ଧି କହିଲା, ଛାଡ଼, ଏଟା ଲୋକ ଦେଖାଣିଆ ସାଧୁ ବୋଲେଇବା। ମୁଖ ମେ ରାମ ରାମ ବଗଲ ମେ ଛୁରୀ, ଯୋଉ କଥାରେ କହନ୍ତି। ଆମେ ପୋତିକି ଆଇଲା ପରେ ତୁ ଯାଇ କେତେବେଳେ ଖୋଲିକି ନେଇ ଆସିଛୁ, ତୁ ହଉଛୁ ଅସଲ ଚୋର। ଦେଖନ୍ତୁ ଆଜ୍ଞା, ନିଜ ଦୋଷଟାକୁ କେମିତି ଆଉ ଜଣଙ୍କ ଉପରେ ଲଦି ଦଉଛି। ଧର୍ମବୁଦ୍ଧି କହିଲା, ତା ମାନେ ଭାଇ ଏଠି ନାହିଁ ଆଉ? କହିଲା ନା, ତୁ ତ ନେଇଯାଇଛୁ, ଆସିବ କୁଆଡ଼ୁ? ଉଭୟଙ୍କର ଝଗଡ଼ା ବଢ଼ିଲା। ସମସ୍ତେ ଏଇ ଝଗଡ଼ା ବଢ଼ି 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 ପାପ ବୁଦ୍ଧି ଧର୍ମ ବୁଦ୍ଧି ଯାଇକି ପହଞ୍ଚିଲେ ବିଚାରକ ମାନେ ସେ ଗାଁର ସରପଞ୍ଚ ଯିଏ, ତା ପାଖରେ ପହଞ୍ଚିଲେ, ଆଜ୍ଞା ଆମକୁ ବିଚାର ଦିଅନ୍ତୁ। ସରପଞ୍ଚ କହିଲେ କ'ଣ ହେଇଛି? ନା ଦି ସାଙ୍ଗ ଗଲୁ ବିଦେଶ, ସାଙ୍ଗ ହେଇକି ମେହନତ କରି ଖଟିକି ଇନକମ୍ କଲୁ କିଛି ଧନ, ସେ ଧନକୁ ଧରିକି ଆସିଲା ବେଳେ ମନେ ମନେ ଭାବିଲୁ ଗାଁକୁ ଗଲେ କାଳେ କିଏ ନେଇଯିବ, କିଛି ଚୋରି ହେଇଯିବ, କ'ଣ ହବ, ଏମିତି ମନେ ମନେ ଭାବି ବରଗଛ ମୂଳରେ ପୋତିଦେଲୁ ସେ ଧନ। କିନ୍ତୁ ଆଜି ଖୋଳିଲା ବେଳକୁ ସେଠି ଧନ ନାହିଁ। ଧର୍ମ ବୁଦ୍ଧି କହୁଛି ପାପ ବୁଦ୍ଧି ନେଇଛି, ପାପ ବୁଦ୍ଧି କହୁଛି ଧର୍ମ ବୁଦ୍ଧି ନେଇଛି। ଉଭୟଙ୍କ ଭିତରେ ବାଡ଼ିଆ ପିଟା। ଗାଁ ସାରା ଲୋକ କହିଲେ, ସରପଞ୍ଚ କହିଲେ ଗୋଟେ ବାଟ କର। ନା କ'ଣ? ଆମେ ଜାଣିବା ସେ ଧନ କିଏ ନେଇଛି, କ'ଣ କରିବା? ନା କାଲି ସକାଳୁ ଗାଁ ସାରା ଲୋକ ସମସ୍ତେ ଆମେ ବରଗଛ ମୂଳକୁ ଯିବା। ମୁଁ ଏମିତିଆ ଗୋଟେ ମନ୍ତ୍ର ଶିଖିଛି, ସେ ଗଛ ଦେହରେ ମୁଁ ଜୀବନ୍ୟାସ ଦେବି, ଗଛ କଥା କହିବ, ଗଛ କହିଦବ କିଏ ନେଇଛି। ଧର୍ମ ବୁଦ୍ଧି ଶୁଣିଲା, ପାପ ବୁଦ୍ଧି ଶୁଣିଲା ଏକଥା, କାଲି ସକାଳୁ ଗଛ ମୂଳକୁ ଯିବେ, ଗଛ କହିବ କିଏ ନେଇଛି। ଏଇଠି ପାପ ବୁଦ୍ଧି ଆଉ ଗୋଟେ ଯୋଜନା କଲା। ତା ବାପାଙ୍କୁ ଡାକିଲା ରାତିରେ, କହିଲା ବାବା ତମେ ଗୋଟେ କାମ କର। ନା କ'ଣ? ନା ତମେ ରାତି ଥାଉଁ ଥାଉଁ ପଳା, ବରଗଛର ଯେଉଁ କୋରଡ଼ ନାହିଁ, ଖୋଲଟା, ତାରି ଭିତରେ ଲୁଚିକି ବସିଥିବ, ରାତିରୁ ଯାଇକି ବସିଥା। କାଲି ଯେତେବେଳେ ଆମେ ସବୁ ଗାଁ ଲୋକ ଯିବୁ, ତମେ ଯାହା କହିବା କଥା କୋରଡ଼ ଭିତରୁ କହିବ, ହୁସିଆର ଯେମିତି ଧରା ନ ପଡ଼। ବାପ ପୁଅ କଥା ମାନିବ ନା କ'ଣ କରିବ? ଯାଇ କୋରଡ଼ ଭିତରେ ଲୁଚିକି ଶୀତ କାକରେ ବାପୁଟି ବସିଛି। ରାତି ପାହିଲା, ଗାଁ ସାରା ଲୋକଙ୍କୁ ଧରି ପାପ ବୁଦ୍ଧି ଧର୍ମ ବୁଦ୍ଧି ଯାଇ ଗଛ ମୂଳେ ପହଞ୍ଚିଲେ। ଲୋକମାନେ ପଚାରିଲେ, ହେ ବଟବୃକ୍ଷ, ତମେ ସତ କୁହ, ପୋତା ହେଇଥିବା ଯେଉଁ ଟଙ୍କା ପଇସା କିଏ ନେଇଛି? କୋରଡ଼ ଭିତରୁ ଥାଇକି ବାପ ଜୋରେ ଚିତ୍କାର କଲା, ସବୁ ଟଙ୍କା ପଇସା ଧର୍ମ ବୁଦ୍ଧି ଚୋରି କରିକି ନେଇଯାଇଛି, ପାପ ବୁଦ୍ଧିର କିଛି ଦୋଷ ନାହିଁ। ଆଶ୍ଚର୍ଯ୍ୟ ହେଇଗଲା ଧର୍ମବୁଦ୍ଧି, ଆରେ ବୃକ୍ଷ ଦେବତା ପୁଣି ମିଛ କହିଲେଣି? ଆ କହିଲା, ରହିଥ ରହିଥ, କିଛି ଗୋଟେ ଘଟଣା ଅଛି ଆ ଭିତରେ। କଲା କ'ଣ, କିଛି କାଠି କୁଟା ଏକାଠି କରି, ଅଳିଆ ଫଳିଆ କିଛି ଏକାଠି କରି, ଶୁଖିଲା ପତ୍ର ଏକାଠି କରି ସେ ଗଛ ବରଗଛ ମୂଳରେ ରଖି ନିଆଁ ଲଗେଇଦେଲା। ଗଦା ହେଇଛି କାଠି କୁଟା, ନିଆଁ ଉଠିଲା ଗଛର ଅଧା ପର୍ଯ୍ୟନ୍ତ। ଯେତେବେଳେ ଦି ଚାରିଟା ଧାସ ବାଜିଲା, ଦର ପୋଡ଼ା ହେଇଗଲା କୋରଡ଼ ଭିତରେ ବୁଢ଼ା। ବୋପାଲୋ ମା ଲୋକ ହେଇକି ଦୌଡ଼ିକି ଗଛରୁ ଡେଇଁ ପଡ଼ିଲା ତଳକୁ। ଲୋକମାନେ ଦେଖିଲେ, ଆରେ ଇଏ କିଏ? ଇଏ ହେଉଛି ପାପ ବୁଦ୍ଧିର ବାପା। କହ, ମଲା ବେଳକୁ ହନୁ ସତ କହିଲା ଭଳିଆ କହିଦେଲା, ମୋ ପୁଅ ସବୁ ଚୋରି କରିଛି, ଆର କିଛି ଦୋଷ ନାହିଁ। କହିଲା, ସେଇଠି ପଡ଼ିକି ମରିଗଲା। ଦେଖନ୍ତୁ, ପାପ ବୁଦ୍ଧିର ବାପ ମଲା, ଧର୍ମ ବୁଦ୍ଧିକୁ ଟଙ୍କା ଫେରସ୍ତ ଦେଲା। ଯିଏ ପାପରେ ଯାଏ ତାର ସବୁବେଳେ କ୍ଷତି ହେଇଥାଏ, ଏକଥା ମନେ ରଖିବେ ଆଜ୍ଞା। ଆଉ ସାଙ୍ଗ ଭଳି କୃତଘ୍ନ କାମ କେବେ କରିବେନି। ଭଲ ପାଆନ୍ତୁ, ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ସତରେ ଚାଲନ୍ତୁ, ଅସତ୍ୟ ଠାରୁ ଦୂରେଇ ଆସନ୍ତୁ। ଆଜି ତ ସାଧୁବାଣୀ ପାଇଁ ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା। ଆପଣମାନଙ୍କର ଯେଉଁଟା ରୋଷେଇ ଘର, ପାକଶାଳା ଯାହାକୁ କହନ୍ତି, ଏ ଘରେ କେବେ ନୀଳ ରଙ୍ଗ କିମ୍ବା କଳା ରଙ୍ଗ କରନ୍ତୁ ନାହିଁ। ଏ ଘର ମୁଁ ଦେଖିଛି ଅଧିକାଂଶ ଘର ନୀଳ ରଙ୍ଗ କଳା ରଙ୍ଗ, କାହିଁ ନା ଧୂଆଁ ଉଠିବ ତ କାଳେ ଛିଟା ଲାଗିକି ନଷ୍ଟ ହେଇଯିବ ରଙ୍ଗ। ନାହିଁ, ରୋଷେଇ ଘର କେବେ ନୀଳ ରଙ୍ଗ ବା କଳା ରଙ୍ଗ କରନ୍ତୁ ନାହିଁ। ଏବଂ ଯଦି କରିଛନ୍ତି ପରିବର୍ତ୍ତନ କରନ୍ତୁ, ନଚେତ୍ ଲାଲ ରଙ୍ଗର ବଲ୍, ଜିରୋ ପାୱାର ବଲ୍ ସବୁବେଳେ ରୋଷେଇ ଘରେ ଜଳେଇକି ରଖନ୍ତୁ। ଖାଦ୍ୟରେ ଭଗବାନଙ୍କର ସତ୍ତା ପ୍ରବେଶ କରିଥାଏ, ଖାଦ୍ୟ ଅମୃତ ତୁଲ୍ୟ ହେଇଥାଏ, ରୋଗ ଆକ୍ରମଣ କରେ ନାହିଁ। ଆଦ୍ୱାରା ଘରର ମଙ୍ଗଳ ହେଇଥାଏ, ବାସ୍ତୁ ସମସ୍ୟା ଦୂର ହେଇଯାଇଥାଏ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।